ଏନଜିଟି ନୋଟିସ୍ ପ୍ରଭାବରେ ସୁକିନ୍ଦାରେ ସରକାରୀ କାର୍ଯ୍ୟ ବନ୍ଦ ନେଇ ସୁକିନ୍ଦା ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସୁକିନ୍ଦା ବିଜେପି ଅଭିଯୋଗ ମୁତାବକ, ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ସରକାରୀ ଉନ୍ନତିମୂଳକ କାର୍ଯ୍ୟରେ ବାଧକ ସାଜିଛନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ। ପ୍ରୀତିରଞ୍ଜନ ଘଡ଼ାଇ ତାଙ୍କ କର୍ମୀଙ୍କୁ ଲଗାଇ ଏନଜିଟିରେ ଅଭିଯୋଗ କରାଇ ନୋଟିସ୍ କରି ସୁକିନ୍ଦା ଅଞ୍ଚଳରେ ବିଭିନ୍ନ ଉନ୍ନତିମୂଳକ ସରକାରୀ କାର୍ଯ୍ୟକୁ ବନ୍ଦ କରିବା ବିରୋଧରେ ଶୁକ୍ରବାର ଦିବା 2 ଘଟିକା ସମୟରେ ସୁକିନ୍ଦା ବିଜେପି କାର୍ଯ୍ୟାଳୟରେ ମନ୍ତ୍ରୀଙ୍କ ପ୍ରତିନିଧି ଶେଖର ମହାନ୍ତି, ପ୍ରଶାନ୍ତ ରାୟ, ବରିଷ୍ଠ ବିଜେପି କର୍ମୀ ଅମଳେନ୍ଦୁ ବେହୁରା, ସୁଧାଂଶୁ ଭଞ୍ଜ, ପୁଷ୍ପକ ମହାପାତ୍ର, ମାନସ ମହାନ୍ତିଙ୍କ ଉପସ୍ଥିତିରେ ଏହି ସାମ୍ବାଦିକ ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି।
ମୁଁ ଶେଖର ମହାନ୍ତି, ରିପ୍ରେଜେଣ୍ଟେଟିଭ ଅଫ ସୁକିନ୍ଦା ମିନିଷ୍ଟ୍ରି। ଆଜି ଆମେ ଆପଣମାନଙ୍କୁ ନିମନ୍ତ୍ରିତ କରିଥିଲୁ ଯେ ସୁକିନ୍ଦା ଦାନଗଦି ବ୍ଲକର ଯୋଉ ବିକାଶ କାର୍ଯ୍ୟକ୍ରମ ରହିଛି, ସେଥିରେ ଏନଜିଟି ମାଧ୍ୟମରେ ଟଙ୍କାକୁ ରୋକ ଲଗା ହେଇଛି କୋର୍ଟ ମାଧ୍ୟମରେ, ଯେ ଏଠି ବିକାଶମୂଳକ କାର୍ଯ୍ୟକ୍ରମର ଯୋଉ ଅର୍ଥ ଖର୍ଚ୍ଚ ହବ, ବିଶେଷ କରି ସରକାରୀ ବିଦ୍ୟାଳୟ ଉପରେ ବାଧକ ସାଜିଛି। ତେଣୁ ସେଥିପାଇଁ ଆମେ ଆଜି କିଛି ସୂଚନା ଗଣମାଧ୍ୟମରେ ଦେବାକୁ ଚାହିଁଛୁ। କଣ ନା, ଯୋଉ 47 ଗୋଟି ପଞ୍ଚାୟତରେ 13ଟି ଏବଂ ଦାନଗଦି 14, 17ଟି, ଏମିତି 27, 28 ଗୋଟି ପଞ୍ଚାୟତର ବର୍ତ୍ତମାନ ବ୍ୟାଘାତ ସୃଷ୍ଟି ହେଇଛି କେବଳ ହିଁ ସ୍କୁଲ ଅନୁଷ୍ଠାନ ଗୁଡାକ ଉପରେ। କିନ୍ତୁ ମୁଁ ଖାଲି ଗୋଟିଏ କଥା ସୂଚନା ଦଉଛି ଆପଣମାନଙ୍କୁ ଯେ ପୂର୍ବ ବିଧାୟକ ମନ୍ତ୍ରୀ ଶ୍ରୀଯୁକ୍ତ ଘଡ଼େଇ ସେ ଜାଣିବା ଦରକାର, ପୂର୍ବରୁ ସେ ଅନେକ ଏ କାର୍ଯ୍ୟ ସବୁ କରିଥିଲେ ଯେ ସେତେବେଳେ ବି ସରକାରଙ୍କର ଘୋଷଣା ଥିଲା ଯେ ତୁରନ୍ତ ଯୋଉଟା ସବୁ ସମାଜ ପାଇଁ ନିହାତି ଆବଶ୍ୟକତା ଅଛି, ଜଙ୍ଗଲ ଜମି ଉପରେ ରହିଛି, ତାକୁ ତୁରନ୍ତ ପରିବର୍ତ୍ତନ କରାଯାଉ। ସ୍କୁଲ ଅନୁଷ୍ଠାନ ହଉ, ରାସ୍ତାଘାଟ ହଉ, ମହିଳା ସମିତି ଘର ହଉ, ଏମିତି ବିଭିନ୍ନ କ୍ଷେତ୍ରରେ ଯୋଉ ପଇସା ପତ୍ର ରହିଛି ଖର୍ଚ୍ଚ ହେବା ପାଇଁ, ତାକୁ ଏମର୍ଜେନ୍ସି ଜାଗା ପରିବର୍ତ୍ତନ କରିବା ପାଇଁ। ତମ ପାଖରେ ଯଥେଷ୍ଟ ସମୟ ଥିଲା ପରେ କାହିଁ ପରିବର୍ତ୍ତନ କଲନି? ତମେ ପରିବର୍ତ୍ତନ ନ କରିଲ, ତମେ ଯେତେବେଳେ କାମ କରୁଥିଲ କୋଟି କୋଟି ଟଙ୍କାର କାମ, ଆମେ ତ ତମକୁ ବାଧକ ସାଜି ନଥିଲୁ। ଭାରତୀୟ ଜନତା ପାର୍ଟି ତମର ଶତ୍ରୁ ହେଇନଥିଲା, ଏ ବିକାଶମୂଳକ କାର୍ଯ୍ୟରେ ବାଧକ ସାଜି ନଥିଲା। ଆଜି କାହିଁ ବାଧକ ସାଜିଛ ତମେ? ବିଶେଷ କରି ଆଦିବାସୀ ପଡା ଏଥିରେ ବହୁତ କ୍ଷତିରେ ପହଞ୍ଚୁଛି। ଆଦିବାସୀ ପଡାରେ ସ୍କୁଲ ପିଲାମାନଙ୍କର ଯୋଉ ଥିଲା, ଯାହି ତାହି ଘର ସବୁ ଥିଲା, ତାକୁ ଭଙ୍ଗା ହେଇକି ବର୍ତ୍ତମାନ ସବୁ ନୂଆ ନୂତନ ଗୃହ ସବୁ ତିଆରି ହେବା ପାଇଁ ରହିଛି। ଇଏ ସବୁ ବାଧକ ସାଜିଛି ବର୍ତ୍ତମାନ, ସେଇମାନଙ୍କର କ୍ଷତି ବେଶୀ ବର୍ତ୍ତମାନ ହବାକୁ ଯାଉଛି। ତେଣୁ ଏହାର ଜବାବ ନିଶ୍ଚିତ ଲୋକ ଦେବେ, ଏଥିରେ ସନ୍ଦେହ ନାହିଁ।